ଶିକ୍ଷାଦାନ ପାଇଁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଠି ପଦାର୍ଥର ଗୁଣ ବିଷୟରେ ପଢ଼ିବା। ପଦାର୍ଥକୁ ତାର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି: କଠିନ, ତରଳ, ଗ୍ୟାସୀୟ। ଏ ଯେଉଁ ଧୂଆଁଟି ଅଗରବତୀରୁ ବାହାରୁଛି, ଏଟା ହେଉଛି ଗ୍ୟାସୀୟ। ଏଠି ଆମେ ଦେଖିବା ପାଇଁ ପାଉଛୁ ଗୋଟିଏ ଇଟା। ଇଟା ହେଉଛି କଠିନ ପଦାର୍ଥ। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି, ଆୟତନ ଓ ବସ୍ତୁତ୍ୱ ଅଛି। ତାକୁ କୌଣସି ଜାଗାରେ ଯଦି ଆମେ ରଖିବା, ସେ କିଛି ସ୍ଥାନ ଅଧିକାର କରି ରହୁଛି। ଏଠି ଆମେ ଥାଲିରେ ଦେଖୁଛୁ ତରଳ ପଦାର୍ଥ। ତରଳ ପଦାର୍ଥର ଆୟତନ ଅଛି, ବସ୍ତୁତ୍ୱ ଅଛି, କିନ୍ତୁ ତାର ଆକୃତି ନାହିଁ। ଏଠି ଦୁଇଟା ଆମେ ବୋତଲ ଦେଖୁଛୁ। ଏ ବୋତଲରେ ଆମେ ତରଳ ପଦାର୍ଥକୁ ପୂରେଇଛୁ। ଦୁଇଟା ଯାକ ବୋତଲ ଦେଖିବା ପାଇଁ ଏକା ପରି ନୁହେଁ, ଅଲଗା ଅଲଗା। ତେଣୁ ତରଳ ପଦାର୍ଥଟି ଭିନ୍ନ ଭିନ୍ନ ଆକୃତି ଧାରଣ କରୁଛି। ଏଠି ଦୁଇଟା ଗ୍ଲାସ ଦେଖିବା ପାଇଁ ପାଇଛୁ। ଏଇ ଗ୍ଲାସରେ ତରଳ ପଦାର୍ଥ ରଖାଯାଇଛି। ଏଇଟା ମଧ୍ୟ ତାର ଆକୃତିଟି ଭିନ୍ନ ଭିନ୍ନ ଅଛି। ତେଣୁ ତରଳ ପଦାର୍ଥର ଆକୃତି ନାହିଁ। ତାକୁ ଆମେ ଯେଉଁ ପାତ୍ରରେ ରଖିବା, ସେଇ ପାତ୍ରର ଆକୃତି ଧାରଣ କରେ। ଆଉ ତରଳ ପଦାର୍ଥକୁ ରଖିବା ପାଇଁ ପାତ୍ରର ଆବଶ୍ୟକ ହୋଇଥାଏ। ଆଉ ତରଳ ପଦାର୍ଥଟି ସବୁବେଳେ ନିମ୍ନଗାମୀ ଅଟେ। ଏଠି ଆମେ ଗୋଟେ ଖାଲି ବୋତଲ ଦେଖିବା ପାଇଁ ପାଉଛୁ। ଏଇଟା ଅଗରବତୀର ଧୂଆଁ ଅଟେ। ଏଇ ଧୂଆଁକୁ ଯଦି ଆମେ ଏଇ ବୋତଲ ମଧ୍ୟରେ ପୂରେଇବା, ଏଇଟା ଆପଣମାନେ ଧୂଆଁଟା ଦେଖିବା ପାଇଁ ପାଉଛନ୍ତି। ଏ ଢାଙ୍କୁଣୀ ବନ୍ଦ ନ କଲେ ଏ ଧୂଆଁଟି ବାହାରି ଯାଉଛି। କିନ୍ତୁ ଆମେ ଏଇ ଧୂଆଁକୁ ବୋତଲ ମଧ୍ୟରେ ପୂରେଇଲା ପରେ ଢାଙ୍କୁଣୀ ଯଦି ଆମେ ବନ୍ଦ କରିଦେବା, ତାହେଲେ ଏଇ ଅଗରବତୀର ଧୂଆଁଟି ଏଇ ବୋତଲ ମଧ୍ୟରେ ଖେଲେଇ ହେଇକିରି ରହିବ। ଏଥିରୁ ଆମେ ଜାଣିପାରୁଛୁ, ଗ୍ୟାସୀୟ ପଦାର୍ଥର ଆୟତନ, ଆକୃତି ନାହିଁ, କିନ୍ତୁ ତାର ବସ୍ତୁତ୍ୱଟି ଅଛି। ତାକୁ ସବୁବେଳେ ଆବଦ୍ଧ ପାତ୍ର ମଧ୍ୟରେ ରଖାଯାଏ। ଯେମିତି ସାଇକେଲର ଟ୍ୟୁବ୍ ମଧ୍ୟରେ ଗ୍ୟାସକୁ ଆବଦ୍ଧ କରି ରଖାଯାଉଛି, ଗ୍ୟାସ ସିଲିଣ୍ଡର ମଧ୍ୟରେ ଆବଦ୍ଧ କରି ରଖାଯାଉଛି, ଗାଡ଼ି ମଟର ମାନଙ୍କର ଚକ ଭିତରେ ଯେଉଁ ଟ୍ୟୁବ୍ ଅଛି, ତା ମଧ୍ୟରେ ସେ ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ କରି ରଖାଯାଉଛି। ଏଥିରୁ ଆମେ ପଦାର୍ଥର ଗୁଣ ବିଷୟରେ ଆମେ ଜାଣିପାରିଲେ। ଆଉ ସେଇ ଅନୁଯାୟୀ ତାର ବିଭିନ୍ନ ପ୍ରକାର ବ୍ୟବହାର ବିଷୟରେ ଆମେ ଜାଣିପାରିଲେ। ଆଉ ଏତିକି କହି ମୁଁ ଆଜି ମୋର ଶିକ୍ଷାଦାନଟିକୁ ସମାପ୍ତ କରୁଛି।